ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ ଆପଣ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ କିଭଳି ଭାବେ କରିବେ CHC ବା ଗ୍ରାମାଞ୍ଚଳ ଅଣ୍ଡରରେ ଯଦି ଆପଣମାନଙ୍କ ଆସୁଛନ୍ତି ଏବଂ ଆପଣଙ୍କର ପେସେଣ୍ଟ ଘରେ ମୃତ୍ୟୁବରଣ କରୁଛନ୍ତି। ତେବେ ଆମେ ଜାଣିବା ଏହାର ନେକ୍ସଟ ଷ୍ଟେପ୍ କ'ଣ ରହୁଛି। ତ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ କରିବା ପରେ ଆପଣଙ୍କର ଭେରିଫାଇ ହେବ ଆପ୍ଲିକେସନଟି। ଯଦି ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣଙ୍କର 20ରୁ 21 ଦିନ ମଧ୍ୟରେ ଏକ ମେସେଜ ଆସିବ ମୋବାଇଲକୁ କି ଆପଣଙ୍କର ଡେଥ୍ ରେଜିଷ୍ଟ୍ରେସନ ଯେଉଁ ରିକ୍ୱେଷ୍ଟଟି ଦେଇଥିଲେ ତାହା ଆକ୍ସେପ୍ଟ କରାଯାଇଛି ଏବଂ ଆପଣଙ୍କର ଡେଥ୍ ରେଜିଷ୍ଟ୍ରେସନ ହୋଇସାରିଛି। ୱିଥ୍ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆପଣଙ୍କର ମୋବାଇଲକୁ ମେସେଜ ଆସିଯିବ। ତ ରେଜିଷ୍ଟ୍ରେସନ ନମ୍ବର ସାହାଯ୍ୟରେ ଆପଣମାନେ ଚାହିଁଲେ ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ତ ରେଜିଷ୍ଟ୍ରେସନ ନମ୍ବରକୁ ନେଇ ଆପଣମାନେ କିଭଳି CHC ଅଣ୍ଡରରେ ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଏଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚ କରିନେବେ birth death registration। Birth death registration search କରିସାରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ birthdeath.odisha.gov.in, ସେଇ ଲିଙ୍କଟାକୁ ଆପଣ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ଆପଣ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ତ ଏଠି ଆପଣଙ୍କୁ ସିଟିଜେନ୍ ସର୍ଭିସେସ୍ ଅଣ୍ଡରରେ ଆପ୍ଲାଏ ଅନଲାଇନ୍ର ଅପସନ୍ ଆସୁଥିବ। ତ ଏଠି ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଠି ନିଜର ଲୋକେସନ୍ ଚୁଜ୍ କରିବାକୁ କହିବ। ତ ଆପଣଙ୍କର ଲୋକେସନ୍ ରୁରାଲ ଅଣ୍ଡରରେ ଆସୁଛି ନା ଅର୍ବାନ୍ ଅଣ୍ଡରରେ ଆସୁଛି, ତାହା ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଯେହେତୁ ଆମେ CHC ଅଣ୍ଡରରେ ଆପ୍ଲାଏ କରୁଛନ୍ତି, ତ ଆମେ ଏଠି ରୁରାଲ ଅଣ୍ଡରରେ ଆସୁଛନ୍ତି। ତ ଏଠି ଆମେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ଆପଣ କେଉଁ CHC ଅଣ୍ଡରରେ ଆସୁଛନ୍ତି, ସେଇ CHC ବା ସେଇ ମେଡ଼ିକାଲକୁ ଆପଣ ଏଠି ଚୁଜ୍ କରିନେବେ। CHC choose କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ମେସେଜ ଆସିବ, ଯେଉଁଟାକୁ ଆପଣ କ୍ଲୋଜ୍ କରିନେବେ। କରିସାରିବା ପରେ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ସର୍ଭିସ୍ ଶୋ କରିବ, ଯେମିତିକି ଡେଥ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ, ବର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ, ଆପଣ ରେଜିଷ୍ଟ୍ରେସନ କରିଥାନ୍ତି ଯଦି ତେବେ ତାର ଷ୍ଟାଟସ୍ କେମିତି ଚେକ୍ କରିବେ। ଏଇଭଳି ଆପଣ domiciliary birth registration, death registration ସବୁକିଛି ସର୍ଭିସ୍ ଆପଣଙ୍କୁ ଏଠି ଶୋ କରିବ। ତ ୟା ପୂର୍ବରୁ ଆମେ ଡେଥ୍ ରେଜିଷ୍ଟ୍ରେସନ ଅଲରେଡ଼ି କରିସାରିଛନ୍ତି ଏବଂ ତାର ଆପଣ ରେଜିଷ୍ଟ୍ରେସନ ମଧ୍ୟ ସକ୍ସେସଫୁଲ୍ ହୋଇସାରିଛି। ଆମ ମୋବାଇଲକୁ ମେସେଜ ମଧ୍ୟ ପଳେଇ ଆସିଛି। ସକ୍ସେସଫୁଲ୍ ହୋଇସାରିବା ପରେ ଆମକୁ ଯେହେତୁ ରେଜିଷ୍ଟ୍ରେସନ ନମ୍ବର ମିଳିସାରିଛି, ବର୍ତ୍ତମାନ ଆମେ ସିଧା ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଡେଟ୍ ଅଫ୍ ଡେଥ୍ ପଚାରୁଛି। ତ ଆପଣ ନିଜର ଡେଟ୍ ଅଫ୍ ଡେଥ୍କୁ ଏଣ୍ଟର କରିନେବେ। ଡେଟ୍ ଅଫ୍ ଡେଥ୍ ସିଲେକ୍ଟ କରିସାରିବା ପରେ ଏଠି ଆପଣ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର ଯେଉଁ ଦେଇଛି, ଆପଣ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣଙ୍କ ମୋବାଇଲରେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଆସିଥିବ, ଏଠି ଆପଣ ପୁଟ୍ କରିନେବେ। ରେଜିଷ୍ଟ୍ରେସନ ନମ୍ବର ପୁଟ୍ କରିସାରିବା ପରେ ଏଠି ଆପଣଙ୍କୁ ସର୍ଚ୍ଚ ଅପସନ୍ ଦେଖାଯାଉଥିବ। ତ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ସର୍ଚ୍ଚ ରେଜଲ୍ଟରେ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିଯିବ, ଯେମିତିକି registration number, deceased name, father name ଏବଂ ମେଲ୍ କିମ୍ବା ଫିମେଲ୍ ଏବଂ ଷ୍ଟାଟସ୍ ମଧ୍ୟ ଶୋ କରିଯିବ କି ରେଜିଷ୍ଟର ହୋଇଛି। ଦେଖନ୍ତୁ, ଏଠି ନମ୍ବର ଅଫ୍ ଆପ୍ଲିକେସନ୍ ଜାଗାରେ 0 ଶୋ କରୁଛି। ତ ୟାରି ଅର୍ଥ ଆମେ ବର୍ତ୍ତମାନ ସୁଦ୍ଧା ଡେଥ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିନାହାନ୍ତି। ଏଠି ଆମେ ସାଇଡ଼୍ରେ ଥିବା ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବା। ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରଟି ପଚାରୁଛି। ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯାହାଦ୍ୱାରା କି OTP verification ହେବ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ତ ଏଠି ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବାକୁ ପଡ଼ିବ। ମୋବାଇଲ ନମ୍ବର ଏବଂ OTP ଦେଇ ଭେରିଫାଇ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମଟି ପଳେଇ ଆସିବ। ତ ଏଠି ଆପଣ ଓଡ଼ିଶା ଇ ମ୍ୟୁନିସିପାଲିଟିରେ ଯେଉଁଭଳି ଭାବେ ଆମେ ଆପ୍ଲାଏ କରିଥିଲେ, ଅଲରେଡ଼ି ଆପଣମାନଙ୍କୁ ଦେଖିଛନ୍ତି ଭିଡ଼ିଓରେ, ତ ସେମ୍ ପ୍ରୋସିଜରରେ ଆପଣମାନେ ଏଠି ବର୍ଥ ଡେଥ୍ ରେଜିଷ୍ଟ୍ରେସନ୍ ମାନେ CHC ଅଣ୍ଡରରେ ମଧ୍ୟ ସେମ୍ ପ୍ରୋସିଜରରେ ଆପ୍ଲାଏ କରିବାକୁ ହେବ। ଏଠି ଆପଣ ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ଦେବେ ଏବଂ ଆପ୍ଲିକାଣ୍ଟଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦେବେ। ତ ଏବଂ ଡିସିଜ୍ଡ ଡିଟେଲ୍ସ ଅଟୋମେଟିକ୍ ଆପଣଙ୍କର ଏଠି ଫିଲ୍ଅପ୍ ହୋଇ ଆସିଯିବ। ଏବଂ ଏଠି ଆପଣ ଆଡ଼ିସନାଲ୍ ଡକୁମେଣ୍ଟରେ କିଛି ଡକୁମେଣ୍ଟ ଦେବାକୁ ହେବ, ଯେମିତିକି ଆପ୍ଲିକାଣ୍ଟଙ୍କର ଡକୁମେଣ୍ଟ ପ୍ରୁଫ୍ ବା ID proof ଏବଂ ଆପଣଙ୍କର ଲୋକାଲ୍ ଅଥରିଟି କନସର୍ନ ଡକୁମେଣ୍ଟ ବା ଡକ୍ଟରଙ୍କ ପାଖରୁ ମିଳିଥିବା ଏକ ଅଥରାଇଜେସନ୍ ଲେଟରକୁ ଏଠି ଅପଲୋଡ଼ କରିବେ। ଏବଂ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କଲା ପରେ ଏଠି ଆପଣ ଚେକ୍ ମାର୍କ ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆପ୍ଲିକେସନ୍ ପୁଣି ଥରେ ଭେରିଫାଇ ହେବ। ଭେରିଫାଇ ହୋଇସାରିଲା ପରେ ଆପଣଙ୍କର ଯଦି କିଛି ପେମେଣ୍ଟ କରିବାକୁ ହେବ, ତେବେ ଆପଣଙ୍କୁ ପେମେଣ୍ଟ ଲିଙ୍କ୍ ମଧ୍ୟ ମିଳିଯିବ, ଯାହା ସାହାଯ୍ୟରେ ଆପଣ IFMS website ମାଧ୍ୟମରେ ଆପଣ ଅନଲାଇନରେ ପେମେଣ୍ଟ ମଧ୍ୟ କରିପାରିବେ। କୌଣସି ବି ଅଫିସକୁ ଯିବାକୁ ପଡ଼ିବ ନାହିଁ ଏବଂ ପେମେଣ୍ଟ କରିସାରିବା ପରେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ମିଳିଯିବ।
ତ ଏ ଥିଲା ଡେଥ୍ ସାର୍ଟିଫିକେଟ୍କୁ କିଭଳି ଭାବେ ଆପଣ ଆପ୍ଲାଏ କରିବେ ଯଦି ଆପଣଙ୍କର ପେସେଣ୍ଟ ଘରେ ମୃତ୍ୟୁବରଣ କରିଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।